ରାସ୍ତା ପାଇଁ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଠାରୁ ମୋଟେର ରାସ୍ତାର ବାନେରଠାରେ ଅବରୋଧ କରିଛନ୍ତି ଆନ୍ଦୋଳନକାରୀମାନେ। ବାନେର ଲଡୁଗାଁ ମୋଟେର ରାସ୍ତା ଆରଡି ବିଭାଗରୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ପରେ ଏହା ନବୀକରଣ ପାଇଁ ଟେଣ୍ଡର ହୋଇଥିଲା। ହେଲେ ଭିତ୍ତିପ୍ରସ୍ତର ବର୍ଷେ ପରେ ମଧ୍ୟ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ଆଜି ଏଠାକାର ପ୍ରାୟ 15ଟି ପଞ୍ଚାୟତର ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ବାନେରଠାରେ ରାସ୍ତା ଅବରୋଧ କରାଯାଇଥିବା ଯୋଗୁଁ ଭବାନୀପାଟଣାକୁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ଇଙ୍ଗିତ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ଏବେ ଏ ବାବଦରେ ସୂଚନା କ'ଣ, ରାସ୍ତାରୋକ ବାବଦରେ ଆନ୍ଦୋଳନକାରୀମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ସେମାନଙ୍କର ଦାବି ପ୍ରମୁଖ କ'ଣ ରହୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଯଦି ଦେଖିବା ଯେ କଳାହାଣ୍ଡିର ପାଗ ତ କୋହଳା ରହିଛି, କିନ୍ତୁ ଯୋଉ ବାନେର ର ରାସ୍ତା ପାଇଁ ଯୋଉ ଆନ୍ଦୋଳନ ଚାଲିଛି ସେ ଜାଗାରେ ଲୋକଙ୍କର ତାତି ବଢିବାରେ ଲାଗିଛି। ତ ଆମେ ଦେଖୁଛୁ ଆଜି ସକାଳ 6ଟାରୁ ଯୋଉ ଆମର ଭିଜୁଆଲ ସ୍କ୍ରିନରେ ଡିସପ୍ଲେ ହଉଛି ସେଟା ସକାଳ 6ଟା ସମୟର ଭିଜୁଆଲ, କିନ୍ତୁ ବର୍ତ୍ତମାନ ସେଇଠି ଧୀରେ ଧୀରେ ଲୋକଙ୍କର ସମର୍ଥନ ବଢିବାରେ ଲାଗିଛି। ପାଖାପାଖି 700ରୁ 800 ଲୋକ ବର୍ତ୍ତମାନ ସେଇ ଜାଗାରେ ରୁଣ୍ଡ ହେଇସାରିଲେଣି। ତ ସେମାନଙ୍କର ଗୋଟେ ଦାବି ଥିଲା ଯେ ବାନେର ଠାରୁ ଲଡୁଗାଁ ହେଇକି ଯୋଉ ମୋଟେର ରାସ୍ତା ଅଛି ସେଇ ରାସ୍ତାର ନବୀକରଣ କରିବା ପାଇଁ, ଏବଂ ଗତ ଏକ ବର୍ଷ ତଳେ ମୁଖ୍ୟମନ୍ତ୍ରୀ ତାହାକୁ ଜାତୀୟ ରାଜପଥ ଘୋଷଣା କରିବା ସହିତ ନବୀକରଣର ପିଡବ୍ଲ୍ୟୁଡି ବିଭାଗ ତରଫରୁ ଟେଣ୍ଡର ବି କରାଯାଇଥିଲା। ଏବଂ ଯେତେବେଳେ ଆରଡି ବିଭାଗରୁ ତାହା ହସ୍ତାନ୍ତର ହେଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାର ଆଜି ମଧ୍ୟରେ ସେ ଜାଗାରେ ଗୋଟିଏ ଝୁଡି ମଧ୍ୟ ମାଟି ପଡିନାହିଁ। ତ ଯୋଉ ରାସ୍ତାକୁ ଦେଖିବା, ସେ ଲଡୁଗାଁ ଯଦି ଦେଖିବା, ଲଡୁଗାଁ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେ ଜାଗାରେ 8-10ଟି ଛୋଟ ବଡ ରାଇସ୍ ମିଲ୍ ରହିଛି ଏବଂ ସେଟା ହେଲା ମୁଖ୍ୟ ଯୋଗାଯୋଗ। ତ ସେଇ ଜାଗାକୁ ପାଖାପାଖି 15ଟି ପଞ୍ଚାୟତର କନେକ୍ଟିଂ ବି କରୁଛି ସେ ରାସ୍ତା। ଏବଂ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଗତ ବର୍ଷ ଜାନୁଆରୀ ମାସରେ ଏବଂ ଆଜି ଫେବୃଆରୀ ହେବାକୁ ବସିଛି, ଅର୍ଥାତ୍ 13 ମାସ ବିତିଗଲାଣି, ଅର୍ଥାତ୍ ସେଇ କାର୍ଯ୍ୟଟା ଆରମ୍ଭ ହେଇପାରିନି। ଏମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କ ଜରିଆରେ, ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଗ୍ରିଭେନ୍ସ ଦେଇଛନ୍ତି। ଯେହେତୁ ଗୋଟେ ବର୍ଷ ହେଲା କୌଣସି ଫଳପ୍ରଦ ହେଲା ନାହିଁ, ଆଜି ଶେଷରେ ଯୋଉ ତାତି ରହିଥିଲା ସେ ରାସ୍ତାକୁ ନେଇକି ଯୋଉ ଆକ୍ରୋଶ ରହିଥିଲା ତାହା ରାଜରାସ୍ତା ଉପରେ ଦେଖିବାକୁ ମିଳୁଛି।
ଆକ୍ରୋଶର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। 15ଟି ପଞ୍ଚାୟତର ଲୋକେ ଏବେ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଇଙ୍ଗିତ।